ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚି welcome କରୁଛି ଆମର ଆଉ ଏକ ସୁନ୍ଦର ଭିଡ଼ିଓକୁ, ସୁଚି ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜିର ଦିନ ଆମର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରାଯିବ। ମୁଁ ଏବେ ପଖାଳ ଭାତ ବାଢ଼ିଛି। ସେ ନାଇଟ୍ ସିଫ୍ଟରୁ ଆସିଛନ୍ତି, ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ। ଝିଅ ତ ଖାଲି ହଇରାଣ କରୁଛି ଆମକୁ, ଯାହା କହିଲେ ନା ସରେ। ଛୋଟ ଛୁଆଟା, ସେ କ'ଣ ଜାଣିଛି? ସବୁବେଳେ ହଇରାଣ କରୁଛି। ଗୁଆଁର, ଭେଣ୍ଡି ଆଳୁ ଭଜା, ବାଇଗଣ ପୋଡ଼ା, ବଡ଼ି, ପଖାଳ ଭାତ। ଖଟା ଆଣିବି?
ହଁ।
ଦୁନିଆରେ ଆପଣମାନେ ଜାଣିଥିବେ, ସବୁ ଝିଅମାନଙ୍କର ଖଟା ପସନ୍ଦ, କିନ୍ତୁ ଆମର ଓଲଟା, ତାଙ୍କର ବହୁତ ଖଟା ପସନ୍ଦ। ମୋ ଅପେକ୍ଷା ସେ ବେଶୀ ଖଟା ଖାଆନ୍ତି। ମୁଁ ଘରୁ 2 ଡବା ଖଟା ଆଣିକି ଆସିଥିଲି। ସେ ସବୁବେଳେ ଖଟା ଖାଆନ୍ତି। ଯାହା ମାନେ ଗରମ ଭାତ ଖାଇଲେ ଖଟା, ପଖାଳ ଖାଇଲେ ବି ଖଟା। ସେଥିପାଇଁ ତାଙ୍କର କିଛି ହଉ କି ନ ହଉ, ଦେଖନ୍ତୁ କେମିତି ଗେଲ ଚାଲିଛି ବାପା ଝିଅଙ୍କର। ପଖାଳ ଭାତଟା ତାଙ୍କର ଫେଭରାଇଟ୍, ଖଟାଟା ବି ଆହୁରି ଫେଭରାଇଟ୍।
ବର୍ତ୍ତମାନ ଶାଗ କାଟୁଛନ୍ତି, ଦେଖିପାରୁଛନ୍ତି। ଇଏ ହେଲା ଗୋଆର ଶାଗ, ଆକୁ କୁହାଯାଏ ଗୋଆରେ ଲାଲ ଶାଗ।
ଏଇ ଶାଗଟା ନାଁ ହେଉଛି, ଆମ ଗାଁରେ ଏଟା କୋଶଳା ଶାଗ କୁହାଯାଏ। କୋଶଳା ଶାଗ ଯେ ଏଟା କିନ୍ତୁ ନାଲି କୋଶଳାଟା। ହଁ, ନାଲି।
ଏଟା କୋଶଳା ଶାଗଟା ବଡ଼।
ଡାଙ୍ଗ ଗୁରା ବହୁତ।
ହାଇବ୍ରିଡ ପତ୍ର ନା, କେତେ ବଡ଼ ବଡ଼ ପତ୍ର ଦେଖୁନ।
ମୁଁ କାଟି ଦେଇଛି।
କଣ ହେଲା ମାମାର?
କେମିତି ଘାଣ୍ଟିଛି ସେ ଦେଖ।
କଣ ହଉଛି ତମର? କଣ ହଉଛି? କେତେ ବଡ଼ ଚିଲଉଛ କଣ? ଚିଲଉଛ କଣ? ଏ ବାୟାଣୀଟା କିଏ? ବାୟାଣୀ, ବାୟାଣୀଟା କୋଉଠି? ଓ, ମନ ଦୁଃଖ, ମନ ଦୁଃଖ ତମର ଝିଅ। ହୁଁ ହୁଁ ହୁଁ। ଖେଳୁଥା, ଖେଳୁଥା, ଖେଳୁଥା। ମାମା କ'ଣ କରୁଛନ୍ତି ଦେଖିବା। ମାମା। ତ ବର୍ତ୍ତମାନ ସୁଚି ଭାଜିବେ ଶାଗ। ଶାଗ ଭାଜି ସାରିଲା ପରେ ଆମେ ଖାଇବୁ ବର୍ତ୍ତମାନ ପଖାଳ ଭାତ। ଯାହାହେଲେ ଓଡ଼ିଆ ଘରର ଦେଶୀ ଜିନିଷ ଟିକେ ମିଳୁଛି ତ ଗୋଆରେ, ସେଇଟା ହେଲା ବଡ଼ କଥା। ଆଉ ଏଇଟା ମାନେ ଏଇ ସିଜନରେ ମିଳୁଛି, ସବୁ ସିଜନରେ ମିଳୁଛି। ଆଉ ଗୋଟେ ଶାଗ ଅଛି, ମୁଁ ଆପଣଙ୍କୁ ଆଣି ଦେଖେଇବି। ଗୋଟେ ମାନେ ଗ୍ରୀନ୍ କଲର୍ ଯେଉଁ ଶାଗଟା ଆମର, କ'ଣ କୁହାଯାଏ ଏଇଟା ଗାଁରେ ଆମର?
ପାଳଙ୍ଗ।
ପାଳଙ୍ଗ ନୁହଁ।
ସଜନା ଶାଗ।
ସଜନା ଶାଗ ନୁହଁ, ଏଇଭଳିଆ ଯୋଉ ମାନେ ଏଇ ଶାଗ।
ନେଉଟିଆ।
ହଁ।
ନା ନେଇଲେ ଅଛି।
ଯୋଉ ଇଏ ପତ୍ର, ନେଳିଆ ପତ୍ର।
ତମେ ବି ଶାଗ ଚିହ୍ନି ନା? ନେଳିଆ ପତ୍ର, ସବୁ ଶାଗ ତ ନେଳିଆ ପତ୍ର।
ମୁଁ ସେଇଟା ଆଣିବି, ସେଇଟା ନଥିଲା। ସେଇ ଶାଗଟା ଆଣିବି। ସେଇ ଶାଗଟା ଆହୁରି ବହୁତ ଭଲ ଟେଷ୍ଟ ବି।
ଝିଅ।
ଏ ଭାଇ, କଣ ତମର ହଉଛି? ଏଁ, କଣ ହଉଛି ତମର? ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ମୋ ସହିତ ପଙ୍ଗା ନେଲେ ଜାଣିଛ ମୋ ପାଖରେ କେମିତିକା ଅସ୍ତ୍ର ଅଛି। ମୋ ସହିତ ପଙ୍ଗା ନେବନି, ହେଲା?
ପଙ୍ଗା କଣ? ଏଟା କଣ ଯୁଦ୍ଧ କ୍ଷେତ୍ର? ପଙ୍ଗା ନବି ମୁଁ? ପିଆଜରେ ଭାଜିବ?
ଆଉ ଶାଗଟା କୋଉଥିରେ ଭଜା ହବ?
ତା ଯୋଉଟା ନେଳିଆ ପତ୍ର ଯୋଉ ଶାଗଟା ନୁହଁ, ସେ ଶାଗଟା ଅଲଗା ପ୍ରକାର ଟେଷ୍ଟ। ସେଟା ତାର ପାଖରେ ନଥିଲା, ମୁଁ ଆଣିବି ଆଉ ଥରେ, ଦେଖିବ, ସେ ଶାଗଟା ଟେଷ୍ଟ ଲାଗିବ।
ଫ୍ୟାନ୍ ବନ୍ଦ କରିଦିଅ, ଗ୍ୟାସ୍ ହବ। କବାଟଟା ଖୋଲିଦିଅ, ଗ୍ୟାସ୍ ଯାଉ।
ଏ କଣ କି ସବୁ ଯୋଉ ଘାଣ୍ଟିକି କଣ କରିଛି?
ତମେ ମୋ ଝିଅ ନା ଦଉଛ, ମୁଁ ତମକୁ ଚିହ୍ନିନି ନା ଜାଣିନି।
ଏକର ବୁଲୁଛି, ସେକର ବୁଲୁଛି। କଣ ହେଲା କିଲୋ ମା? ଖାସ ମା, ଏ ମା, ଏ ଭାଇ ଶୋଇବ ବୋଧେ ସେ, ତାକୁ ନିଦ ଲାଗିଲାଣି।
ତମେ ସବୁ ଏମିତି କରିଛ, ମୋ ଝିଅ ନା ଦଉଛ।
ମୁଁ କରିଛି ଆଁ?
ଉଠ।
ଝିଅ, ଝିଅଟା ତ ସଜରିଟା ନା? ନା ଝିଅ ଭଲ ପିଲା ନା? ନା, ହଉ ହଉ ହଉ, ତମେ ଭଲ ପିଲା, ତମେ ଭଲ ପିଲା। ଏବେ ରସୁଣରେ ଭାଜନ୍ତି, ଭଲ ନା?
ଯାହାର ଯୋଉଥିରେ ପସନ୍ଦ। ଆମର ଫାଳେ କଟା ପିଆଜ ଥିଲା, ନଷ୍ଟ ହେଇଥାନ୍ତା, କାଲିକି ଥିଲେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ଆଜି ଭାଜିଦେଲି। ବଡ଼ ବଡ଼ ଏଡ଼େ ଏଡ଼େ ପିଆଜ ଆଣିଛୁ, ଆମେ ତ 2 ଜଣ ମଣିଷ, ଏଡ଼େ ଏଡ଼େ ପିଆଜ ଆଣିକି କଣ ଲାଭ?
ଏଇଭଳିଆ ଘରଣୀ ଥିଲେ ଆମର ବଜେଟ କମ୍ ହେଇଯିବ ନା?
ଆଉ ପିଆଜଟା ନଷ୍ଟ ହେବ, ରସୁଣଟା ରହିବ, ପିଆଜର କଟା ପିଆଜଟା ରହିଥାନ୍ତା କି?
ଯାହା ହଉ, ଗୋଆରେ ଆମେ କିଣିଦେବା ଜାହାଜ। ଏମିତି ପଇସା ବଞ୍ଚେଇଲେ ଆମେ ଗୋଆରେ ଜାହାଜ କିଣିଦେବା। ଏ ଭାଇ, ଏ ଭାଇ, ମାମା, ମାଲୋ ମା, କଣ ହଉଛି ତମର? ଆଁ? ଓ ହୁଁ, ଶାଗ ଖାଇବ ତମେ? ଶାଗ, ଶାଗ, ଶାଗ ଖାଇବ ତମେ? ଖାଇବ ଶାଗ? ଏଠି ନିଅ ହାତୀ, ହାତୀ ନିଅ, ହାତୀ ନିଅ। ଓହୋ ହୋ ହୋ, ମାମା ନବ, ମାମା, ମାମା ନବ, ମାମା ନବ ତମକୁ। ରୁହ ରୁହ ଟିକେ ଲୋ ମା। ଦେଖିଲ, ଦେଖ ଦେଖ, ମାମା ଗୋଟେ ଶାଗ ଭାଜୁଛନ୍ତି ବା। ରେଡି?
ଆଉ ଟିକେ ଲାଗିବ।
ଦେଖିପାରୁଥିବେ ସୁଚି କିପରି ଭାବରେ ଶାଗକୁ ଭାଜି ଚାଲିଛନ୍ତି।
କୁକୁରା ମଟର ଆଣିଛ?
ନା, ମୁଁ ଗ୍ରୀନ୍ ମଟରଟା ଯୋଉଟା ଆଣିଥିଲି ସେଟା ଆହୁରି ପୋକରା। ଏଇଟା ଭଲ ଅଛି। ରାତି ପାଇଁ ବର୍ତ୍ତମାନ ମଟର ତରକାରୀ ହେବା ପାଇଁ ମଟର ଭିଜା ହେଇଛି। ଆଉ ବର୍ତ୍ତମାନ ଏଇନା ପଖାଳ ଗଣ୍ଡେ, ଗରମ ଗରମ ଶାଗ ଭଜାକୁ ପଖାଳ ଗଣ୍ଡେ ବାଡ଼େଇ ଦେବା।
ଯେତେବେଳେ ବି ପିଆଜ ଆଣିବ, ତମକୁ କହୁଛି ବାରମ୍ବାର, ଛୋଟ ଛୋଟ ପିଆଜ ଆଣିବ। ଏତେ ବଡ଼ ବଡ଼ ପିଆଜ ଆଣୁଛ, କଟା ପିଆଜ।
ଯାହା ଦୋକାନରେ ହବ ସେ ଆଣିବି ନା, ମୁଁ ତାକୁ କହିବି ଏଇନା ଛୋଟ ପିଆଜ ଏଇନା କରିବା ପାଇଁ। ତଥାପି ମୁଁ ଯେତେ ପାରିଲି ସେମିତି ଅଛି। ତ ଏଇଟା ଆଜି ପରିବା ଆଣିଛି ମୁଁ। ଏସବୁ ପରିବା ଆମର, ବେଶୀ ପରିବା ଆଣିନି, ପରିବା ଦୋକାନ ତ ପାଖରେ ଅଛି। ଆଉ ଅଳ୍ପ ଅଳ୍ପ ପରିବା ଆଣୁଛି, ଖାଇସାରିଲେ ପୁଣି ଆଣିବୁ। ଆଉ ଏଇ ପିଆଜଟା ଆଉ କେତେ ଛୋଟ ବଡ଼ ପିଆଜ, ଏଇଟା କ'ଣ ବଡ଼ ପିଆଜ?
ଆଉ ଏଗୁଡ଼ା ବଡ଼ ନୁହେଁ, ଦେଖିଲ।
ଆଠୁ ଛୋଟ ପିଆଜ ଆଉ ନାହିଁ ତାଙ୍କ ପାଖରେ। ଏଇଟା ଆମର ଗାଁ ହାଟ ହେଇନି ଯେ ବାଛି ବାଛି ଏଇ ଦୋକାନରେ ସେ ଦୋକାନରେ। ସେଭଳିଆ ମାର୍କେଟ ଅଛି କିନ୍ତୁ ବହୁତ ଦୂର। ଆଉ ଏଠି ଗୋଟେ ଗୋଟେ ସପ୍ ଅଛି, ସେଠି ଯିବା ପାଇଁ ଯାହା ଜିନିଷ ଅଛି ସେ ଆଣିବାକୁ ପଡ଼ିବ, ଆଉ କ'ଣ କରିବା। ଚାଲ, ବର୍ତ୍ତମାନ ହାତ ଧୋଇକି ଆସିବା, ପଖାଳ ବାଡ଼େଇ ଦେବା। ପଖାଳ ଅଛି ନା ନାଇଁ? ପଖାଳ ବର୍ତ୍ତମାନ ରେଡ଼ି। ହଉ ଚାଲନ୍ତୁ, ବସି ପଡ଼ିବା ଖାଇବା ପାଇଁ। ଫାଇନାଲି ଆମର ଶାଗ ଭଜା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏପଟେ ସୁଚି ବାଢ଼ି ଦେଇଛନ୍ତି ଶାଗ ଭଜା, ବିନ୍ସ ଆଳୁ ଭଜା, ଏଇଟା ଗୋଟେ ମିକ୍ସ ଭଜା ହେଇଛି।
ମିକ୍ସ ଆଉ ବିନ୍।
ହଁ, ସବୁ ପ୍ରକାର ପରିବା ପଡ଼ିଛି, ଭେଣ୍ଡି, ବିନ୍ସ, ପୋଟଳ।
ପୋଟଳ ସବୁଥିରୁ ଦି ଦିଟା ଥିଲା, ଏକାଥରେ ମିକ୍ସ କରି ଭାଜିଦେଲି।
ତ ବର୍ତ୍ତମାନ ମିକ୍ସ ଭଜା ହେଇଛି।
ଘର ହେଇଥିଲେ ସମସ୍ତେ ଧରିଥାନ୍ତେ, ମୁଁ ଖାଇଥାନ୍ତି, କିନ୍ତୁ ଏଠି ଧରିକି ଖାଇବାକୁ ପଡୁଛି, ରୋଷେଇ କରିବାକୁ ପଡୁଛି। ହେଲା ଝିଅ?
କୋଉଠି କିରେ ବେବିଟା? କୋଉଠି କିରେ?
ହାଇ କରିଦେଲୁ ଝିଅ, ହାଇ ହାଇ, ଏଇଆଡ଼େ ଏଇଆଡ଼େ।
ତା ମୁଡ୍ ଅଫ୍ ବର୍ତ୍ତମାନ, ସେ ଶୋଇକି ଉଠିଛି ନା, ତା ମୁଡ୍ ଅଫ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଭୋଜନ ଗ୍ରହଣ କରିବା ପାଇଁ।
ଆମେ ଖାଇଲେ ସେ ଦେଖିବ।